ସରିଛି ମା ଦୁର୍ଗତିନାଶିନୀଙ୍କ ଶାରଦୀୟ ଲୀଳା। ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରି ଭକ୍ତଙ୍କ ଗହଣରୁ ମେଳାଣୀ ନେଇଛନ୍ତି ଗୋସାଣୀ। ଗୋସାଣୀମାନେ ଭଉଣୀ ସୂତ୍ରରେ ବନ୍ଧା। ତେଣୁ ଜଣ ଜଣ କରି ଗୋସାଣୀମାନେ ସିଂହଦ୍ୱାରରେ ଏକତ୍ରିତ ହେବା ପରେ ଭଉଣୀମାନଙ୍କର ଏ ମିଳନର ଦୃଶ୍ୟ ଭକ୍ତଙ୍କୁ ବିମୋହିତ କରିଛି। ସାହି ସାହି ବୁଲି ପାରିନଥିବା ବାସିନ୍ଦାମାନେ ଏକାଠି ଗୋସାଣୀଙ୍କର ଦର୍ଶନ ପାଇଁ ଛୁଟି ଆସିଥିଲେ ସିଂହଦ୍ୱାରକୁ। ହଜାର ହଜାର ଭକ୍ତଙ୍କ ସମାବେଶରେ ସିଂହଦ୍ୱାର ଜନସମୁଦ୍ର ପାଲଟିଥିଲା। ମେଢ଼ ଦର୍ଶନ କରିବାକୁ ସାହି ଗଳିକନ୍ଦିରେ ବିପୁଳ ସମାଗମ ହୋଇଥିଲା। ବୀର ବାଦ୍ୟର ପାରମ୍ପରିକ ତାଳରେ ପାହୁଲ ପକାଇ ନୃତ୍ୟ କରି ଭକ୍ତମାନେ ମାଙ୍କୁ ସିଂହଦ୍ୱାର ଦେବସଭାକୁ ପାଛୋଟି ଆଣିଥିଲେ। ବଡ଼ ଭଉଣୀ ମା ବାରବାଟୀ ଦେବସଭା ଅଭିମୁଖେ ବାହାରିବା ପରେ ଅନ୍ୟ ଦେବାଦେବୀ ଗୋସାଣୀ ଛାତ ଅଭିମୁଖେ ଆଗେଇଥିଲେ। ଶାରଦୀୟ ମହାପାର୍ବଣରେ ପରଦା ନଇଁବା ଆଗରୁ ମାଙ୍କ ସହ ଆଖିରେ ଆଖି ମିଶାଇ ଭକ୍ତଙ୍କ ଭାବ ଦିଆନିଆର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ରବିନାରାୟଣ ଜେନା, ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।